ମୋ ଶ୍ୱଶୁର ଘର କରିବା ପାଇଁ ଓଡ଼ିଶାରେ ଗୋଟେ ଅଲଗା ଗୋଟେ ରେପୁଟେସନ୍, ଗୋଟେ ନାଁ ମୁଁ କ୍ରିଏଟ୍ କରିଛି। ତାଠୁ ଯୌତୁକ ବେଶୀ ବଡ଼ କଥା ନୁହଁ। ତ ମୁଁ କହିବି, ଖାଲି ଯୌତୁକ ଆଣିକିରି ବାହା ହେବା ସେଇଟା ଠିକ୍ ନୁହଁ। ଯେଉଁ ସ୍ତ୍ରୀଟି ଆସିଛନ୍ତି ନା, ସିଏ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଘରକୁ ଆସିଲେ ମାନେ ସବୁଦିନ ମଲା ପର୍ଯ୍ୟନ୍ତ ଆମେ ପଇସା ପାଉଥିବା। ଆଉ ମୁଁ ଯୋଉଟା ଭାବୁଛି, ଫିଲ୍ କରୁଛି, ସେଇଟା ସୁଶାନ୍ତ ବି ଭାବୁଥିବେ ନିଶ୍ଚୟ, ଜ୍ୟୋତି ବି ଭାବୁଥିବେ। ତ ଏଇ କଥାକୁ ନେଇକିରି ସିନେମା ମୁଁ ଯୌତୁକ ଆଣିଲେ ମୁଁ ବି କହିବି, ଏ ମୋଟର ସାଇକେଲ ଦେଖିଲା ପରେ ଯୌତୁକ ବି କେହି ଦେବେନି, କାରଣ ଯାହା ହେଇଛି।
ଭାବୁଥିବେ ନାହିଁ, ଆମେ ବି ତାଙ୍କଠୁ ବି ଶୁଣିବା ନା, ସିଏ ବି ଯୌତୁକ ଆଣିଥିଲେ ନା ନାଇଁ।
ବହୁତ ଆଣିଛି।
ମତେ ଆଉ କେତେ ପଚାରିବେ?
ସାର୍, ଆଉଥରେ ଟିକେ
ନାଇଁ, ମୁଁ ଚାହୁଁଛି କି ଆପଣମାନେ ନିଜେ କୁହନ୍ତୁ ଆନ୍ସର, କାହିଁ ଆପଣମାନେ ହିଁ ମତେ ପଚାରିଥିଲେ ଆସିକି।
ସାର୍, ମୁଁ ଜାଣିଛି, ମୁଁ ତ ସୋସିଆଲ ମିଡିଆରେ ଦେଖିଛି ଆପଣ କିଛି ଯୌତୁକ ଆଣିନାହାନ୍ତି।
ମୁଁ ଯୌତୁକ ଆଣିଛି।
ଯୌତୁକରେ ଆଣିଛନ୍ତି?
ଯୌତୁକ ଆଣିଛି, ବହୁତ ବଡ ଯୌତୁକ ମତେ ମିଳିଲା। ମୁଁ ବାହା ହେଲା ପରେ ମୁଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମା କଲି, ବଡ ହିଟ୍ ହେଇଗଲା।
ଆରେ ବାପରେ!
ତ ମୋ ଲକ୍ଟା ଲକ୍ଟା ଗୋଟେ ବଡ ଯୌତୁକ ମୋ ପାଇଁ।
ଗୋଟେ
ତ ଗୋଟେ ଲକ୍ଷ୍ମୀ ଥିଲେ ଘରେ ଅଲରେଡି, ଆଉ ଗୋଟେ ଲକ୍ଷ୍ମୀ ଆସିଗଲେ। ତ ତାପରେ ସେକେଣ୍ଡ ସିନେମା ମୋ ବାହାଘର ପରେ ମୋଟର ସାଇକେଲ, ଯୋଉଟା କି ଏମିତି ଗୀତ ଯେମିତି ପ୍ରମୋସନ ହେଇଛି ଆଉ ଗୀତ ଯେତେ ବଡ ହିଟ୍ ହେଇଛି, ଆଜି ସମସ୍ତଙ୍କ ଛୋଟ ଛୁଆ ବି ହୁଅନ୍ତୁ କି ବଡ ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଗୁଡୁ ଗୁଡୁ
ମଟର ସାଇକେଲ।
ମୋଟର ସାଇକେଲ ଗୁଡୁ ଗୁଡୁ। କାହିଁକି ଗୀତଟା ଏତେ ବଢିଆ ହେଇଛି, ଯିଏ ଗଲା ନାଇଁ ଗୁଡୁ ଗୁଡୁ ମୋଟର ସାଇକେଲ ଟିକେ ଲଗେଇବା ଗୀତଟା। ଗୋଟେ ଛୋଟ ଛୁଆ ବି, କାଲି ଗୋଟେ ରିଲରେ ଦେଖୁଥିଲି, ସେ ଛୁଆଟା ବି ଖାଉନି ଯଦି ମୋଟର ସାଇକେଲ ଗୀତ ନ ଶୁଣୁଛି। ତ ଏଇଟା ଆମ ପାଇଁ ଭାଗ୍ୟ, ଆମର ବହୁତ ଖୁସି କି ଯାହା ହଉ। ଆଉ ପ୍ରଥମ ମୁଁ thank you କହିବି ଆଣ୍ଟିଙ୍କୁ କି ଏମିତିଆ ସିନେମାଟି ଭାବିଲେ ଆଉ ଏମିତି ସିନେମାଟି କରିବା ପାଇଁ ଆଗକୁ ଆସିଲେ। କାହିଁକି ନା ଏ ସିନେମାଟି କରିବା ପାଇଁ ବି ଗୋଟେ ବହୁତ ବଡ ଜିନିଷ। ସବୁ ପ୍ରଡ୍ୟୁସର ଏମିତିଆ ସିନେମା କରିପାରିବେନି। ସବୁ ସିନେମା ଭାବନ୍ତି, ସବୁ ପ୍ରଡ୍ୟୁସର ଭାବନ୍ତି ଆମର ଟିକେ ଆକ୍ସନ ଥିବ, ଆମର ଟିକେ ରୋମାନ୍ସ ଟିକେ ଥିବ, ଆମେ ଟିକେ ମନାଲିରେ ଯାଇକି ସୁଟିଂ କରିକି ଆସିବୁ। ବହୁତ ପ୍ରଡ୍ୟୁସର ଭାବନ୍ତି। ସେଇଟା ବି ଭଲ, ସେଇଟା ମୁଁ କହୁନି ଖରାପ, ସେଇଟା କାହାର ଚିନ୍ତାଧାରା କେମିତି। ବଟ୍ ଆଣ୍ଟି ଯେବେ ବି ସିନେମା କଲେ ଆସିକିନା, ଆଣ୍ଟି ପ୍ରଥମ ଅଶ୍ୱିନୀ କହିଲେ, ମୁଁ ଗୋଟେ ଓଡ଼ିଆ କାହାଣୀ ଆଉ ଓଡ଼ିଆ ସିନେମାଟି କରିବି ଯେମିତି ଓଡ଼ିଆ ଲୋକଙ୍କୁ ଭଲ ଲାଗିବ। ତ ସେଇ ପାଇଁ ଯିଏ ବି ଟ୍ରେଲରଟା ଦେଖୁଛି, ପ୍ରଥମ କହୁଛି ନା, ହଁ, ଏଥିରେ ଟିକେ ଓଡ଼ିଆ ଛୁଙ୍କଟା ଅଛି ଆଉ ପୁରୁଣା ଷ୍ଟାଇଲର ଯୋଉ ଓଡ଼ିଆ ଯୋଉ ସିନେମା ହଉଥିଲା ସେ ଛୁଙ୍କଟା ଅଛି। କାହିଁକି ନା ଆଣ୍ଟି ଭଲ ହିଁ ପ୍ରଡ୍ୟୁସର, କଳାକୁ ବହୁତ ଭଲ ପାଆନ୍ତି। ମାନେ ସେ ବି ଜଣେ କଳାକାର, ସେ ବି ଗୋଟେ ଡାନ୍ସର। ଆପଣମାନେ ଜାଣିନଥିବେ, ସେ ବି ଜଣେ ଡାନ୍ସର, ବଟ୍ ସେ କଳାକୁ ବହୁତ ଭଲ ପାଆନ୍ତି। ସେ ବି ଜଣେ କଳାକାର, ମାନେ କଳାକାର କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ବୋଧେ ଆମର ପୂର୍ବ ଯେତେବେଳେ ଫ୍ୟାମିଲି ବହୁତ ଥିଲେ, ବହୁତ ବାଧା ଇଏ ହେଇଥିଲା କି ମାନେ ହଁ, ବହୁତ ଝିଅମାନଙ୍କୁ ଛାଡ଼ନ୍ତିନି, ଯେମିତି ସୁନ୍ଦରୀ ଆଣ୍ଟିଟି ଆମର, ତ ବହୁତ ଜଣ ଛାଡ଼ନ୍ତିନି ତାଙ୍କ ବାପା ମା ବହୁତ ଇଏ। ମୋ ମା ବି ସେମିତି, ସେ ବି ବହୁତ ଭଲ ଡାନ୍ସର। ତ ଏବେ ତାଙ୍କ ଝିଅ ଇଏରୁ ସେ ତାଙ୍କର ଯାହା ଥିଲା କି ବଡ଼ ହେଲେ ମୁଁ ଏମିତି ହିରୋଇନ ବି, ତାଙ୍କ ଝିଅ ଇଏରୁ ସେ ସିନେମାଟି କରିଛନ୍ତି।